ନମସ୍କାର friends, welcome to our channel Odia ସିଲାଇ ଶିକ୍ଷା। ତ ଆଜିର ଭିଡ଼ିଓରେ ଆମେ ଶିଖିବା ବ୍ଲାଉଜକୁ କିପରି ଆମେ ସାଇଡ଼୍ ଫିଟିଂ ଦେବା। ଦେଖନ୍ତୁ, ଏଇଟା ମୋର ପୁରୁଣା ବ୍ଲାଉଜ୍ ଅଛି, ଯେଉଁଟାକି ଆମର ଡବଲ୍ କଟରୀ ବ୍ଲାଉଜ୍ ଡିପ୍ ନେକ୍ ରହିଛି। ତ ସେଇ ହିସାବରେ ଆମେ ନୂଆ ବ୍ଲାଉଜକୁ ସାଇଡ଼୍ ଫିଟିଂ ଦେବା। ତ ଏଠାରେ ଦେଖନ୍ତୁ, ବ୍ଲାଉଜର ଅଣ୍ଟା ପଟି ମୁଁ ସିଲେଇ କରିନେଇଛି। ତ ଆମର ସାଇଡ଼୍ରେ ଯେଉଁ ରହିଲା ହାତଠୁ ଅଣ୍ଟା ଯାଏଁ ସିଧା ପଟେ 3 ପଏଣ୍ଟ ପାଖାପାଖି ମାର୍ଜିନ୍ ନେଇକି ଏଠାରେ ମୁଁ ଗୋଟେ ଷ୍ଟିଚ୍ ଲାଇନ୍ ପକାଇ ନେଇଛି। କ'ଣ ପାଇଁ ନା ସେଇଟା ଯେତେବେଳେ ଆମେ ଓଲଟେଇକି ସିଲେଇ କରିବା ତ ସେ କପଡ଼ା ଆଉ ବାହାରିବ ନାହିଁ, ଭିତରେ ଲକ୍ ହେଇକି ରହିଯିବ। ତ ସେଥିପାଇଁ ତ ସେମ୍ ପ୍ରୋସେସ୍ ଆରପଟ ମଧ୍ୟ ସିଲେଇ କରିନେଇଛି ସିଧା ପଟୁ। ତ ଏ ବ୍ଲାଉଜକୁ ଓଲଟେଇ ନେଉଛି ମୁଁ। ଦେଖନ୍ତୁ, ଏଠାରେ ପୁରା ବ୍ଲାଉଜକୁ ଓଲଟେଇ ନେଲି ଓଲଟା ପଟକୁ। ତ ଏଠାରେ ମୁଁ ସାଇଜ୍ କରିନେଉଛି, ତ ଯେମିତି ଆମର ଭଲସେ ସାଇଜ୍ ହେଇଯିବ। ଦେଖନ୍ତୁ, ଏଠାରେ ଆମର ପଛ ଆଗ ଯେଉଁ ଅଣ୍ଟାର ଜଏଣ୍ଟ ରହିଲା ଯେଉଁ ପଟିଟା, ତ ଅଣ୍ଟା ପଟି ପାଖରେ ଗୋଟେ ପିନ୍ ଲଗେଇଲି। ତ ଏଠାରେ ଦେଖନ୍ତୁ, କାଖ ଗୋଲେଇର ଯେଉଁ ଆଗ ପଛ ରହିଛି ଆମର, ତ ତାକୁ ସାଇଜ୍ କରିକି ସେଠାରେ ଗୋଟେ ପିନ୍ ମାରିଲି। ହାତର ଆମର ଗୋଲେଇ ପାଖରେ ଗୋଟେ ପିନ୍ ମାରିଲି। ସେମ୍ ପ୍ରୋସେସ୍ ଆରପଟେ ସେମିତି ସାଇଜ୍ କରିକି ମୁଁ ପିନ୍ ମାରି ନେଉଛି। ତ ଆମକୁ ଯେତେବେଳେ ମାର୍କିଂ କରିବା ତ ସାଇଜ୍ରେ ଆମର ଆସିବ, ସିଲେଇ କଲାବେଳେ ମଧ୍ୟ ସାଇଜ୍ ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ଦିଶିବ। ତ ଆମର ଏଠାରେ ଯେମିତି କାଖ ଜଏଣ୍ଟକୁ ଠିକ୍ ଭାବରେ ଦୁଇ ପଟ କାଖ ଆମର ପଡ଼ିବା ଦରକାର। ତ ଦେଖନ୍ତୁ, ଆର ପଟର ଆମର ଯେଉଁ ରହିଲା ସିଲେଇ ଭିତରେ ରହିଗଲା। ତ ଏବେ ମାର୍କିଂ ଲଗେଇବା। ତ ଦେଖନ୍ତୁ, ଏବେ ବ୍ଲାଉଜକୁ ପୁରୁଣା ବ୍ଲାଉଜ ଅଛି, ତ ଆମର ଦେଖନ୍ତୁ ଡିପ୍ ଏଠାରେ ଆମର 10 ପାଖାପାଖି ଆମର ବ୍ୟାକ୍ ଡିପ୍ ରହିଛି। ତ ସେ ଅନୁସାରେ କେମିତି ଆମେ ମାପ କରିକି ଆମେ ନୂଆ ବ୍ଲାଉଜକୁ ଫିଟିଂ ଦେବା ଆଜି ଶିଖିବା। ତ ଦେଖନ୍ତୁ, ବ୍ଲାଉଜକୁ ପୁରା ଓଲଟେଇ ନେଉଛି, ଓଲଟା ପଟୁ ମାର୍କ କରିବା। ଦେଖନ୍ତୁ, ଏବେ ଓଲଟେଇ ନେଲି। ତ ପୁରୁଣା ବ୍ଲାଉଜ ଦେଖନ୍ତୁ, ଆମର ଏବେ ଯେଉଁ ହିସାବରେ ମୁଁ ଭାଙ୍ଗ ପକେଇଛି ତ 4 ଭାଗ ହେଇଗଲା। ଇଏ ଗୋଟେ ଭାଗ, ବ୍ୟାକ୍ରେ ଆମର ଦୁଇଟା ପାର୍ଟ ରହିଲା, ତ ଫ୍ରଣ୍ଟରେ ଆଉ ଗୋଟେ ପାର୍ଟ ରହିଲା, 4 ଭାଗ ହେଲା। ତ ଆମେ ଗୋଟେ ଭାଗରେ ମାର୍କିଂ କରିବା, ଆମର 4 ଭାଗ ମିଳିଯିବ। ତ ଏବେ ବୁଝିପାରିଲେ? ତ ଏବେ ଷ୍ଟାର୍ଟିଂ କରିବା। ପ୍ରଥମେ ଏଠାରେ ଦେଖନ୍ତୁ, ଆମେ ହାତର ଯେଉଁ ଗୋଲେଇଟା ମାପ କରିବା। ତ ରାଉଣ୍ଡରେ ଅଛି, ତ ଏଠାରେ ମୁଁ ଅଧା ମାପୁଛି। ତ ଆମର ଆସିଗଲା ଦେଖନ୍ତୁ 5.5ରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ଆସିଲା। ତ ସେମ୍ ଯାହା ଅଛି ପୁରୁଣା ବ୍ଲାଉଜରେ ତ ସେମ୍ ସେୟା ନେବେ। ଏଠାରେ ଯେତେବେଳେ ବଡ଼ିରୁ ମେଜରମେଣ୍ଟ କରିଥିବେ ହାତ ରାଉଣ୍ଡ, ତ ବଟମ୍ଟା, ତ ଆପଣମାନେ 2 ପଏଣ୍ଟ ଏଠାରେ ଫିଟିଂ ଦେଲାବେଳେ ଲୁଜିଂ କରିବେ। ତେବେ ମୁଁ ମାର୍କ ଲଗେଇ ନେଲି। ଏବେ ଦେଖନ୍ତୁ, ତାପରେ ଆମେ କେଉଁ ମାପ ନେବା। ଏବେ କାଖର ଗୋଲେଇ ନେବା। କାଖର ଗୋଲେଇ କେଉଁଠୁ ନେବା? ଦେଖନ୍ତୁ, କାନ୍ଧ ଆମର ଯେଉଁ ଜଏଣ୍ଟ ସରିଛି, ତ ହାତ ଜଏଣ୍ଟ ଲାଗିଛି, ସେଇଠୁ ମୁଁ ଗୋଲେଇରେ ମାପ କରୁଛି। ତ ସିଲେଇ ମାର୍ଜିନ୍ କି ଯେଉଁଟା ଏକ୍ସଟ୍ରା ଯାଇଛି ସେଠୁ ମାର୍କ କରିବେନି, ତ ସିଲେଇ ଯେଉଁଠୁ ପଡ଼ିଛି ସେଇ ହିସାବରେ ଗୋଲେଇ କରିବେ, ମାପ କରିବେ। ତ ଏଇଠି ଆମର ଦେଖନ୍ତୁ କେତେ ଆସିଲା ନା 8.2 ଆସିଲା। ତ ଆମର ଏଇଟା ଆଗ ସାଇଡ଼ରୁ ଆସିଲା ଆମର 8.2। ତ ଆମର ପଛପଟଟା ବି ଟିକେ ମାପିକି ଦେଖିନେବା, ଯେମିତି ଆମେ ଆଗଟାକୁ ମାପିଥିଲେ। ଦେଖନ୍ତୁ, ଗୋଲେଇ ହିସାବରେ ମାପି ନେଉଛି। ତ ଏଠାରେ ମଧ୍ୟ 8.2 ଆମର ଆସିଗଲା। ତ ଆମର ଏଠି ମିଶାଇଦେବା। ଦେଖନ୍ତୁ, ଆମର 16.4 ଆସିଗଲା। ତ ଆମର ଏଠାରେ କ'ଣ ହେଲା ନା ଦୁଇ ପଟ କାଖର ଯେଉଁ ଗୋଲେଇ ସମାନ ଅଛି, ତ ଏଠାରେ ମୁଁ ଗୋଟେ ଭାଗ ନେବି। ତ ଯଦି ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ କମ୍ ଅଧିକ ଥାନ୍ତା, ତ ତାକୁ ମୁଁ ପ୍ଲସ୍ କରିକି ଅଧା କରିଥାନ୍ତି।
ତ ଯେହେତୁ ଆମର ଦୁଇ ପଟ ସମାନ ଅଛି, ଏଠାରେ ମୁଁ 8.2 ମାର୍କ କରିନେବି। ଦେଖନ୍ତୁ, ସେଇ ହିସାବରେ ଏଠାରେ ମାର୍କ ଲଗାଉଛି, ଯେଉଁଟା ଆମର ଆର୍ମ ରାଉଣ୍ଡର ସେପ୍ ରହିଲା। ତ ମାର୍କିଂ ହେଇଗଲା। ତ ଏବେ ଦେଖନ୍ତୁ କ'ଣ ମାପିବା। ତ ଆମର ଦେଖନ୍ତୁ chest, upper chest line marking କରିବା। ତ ଦେଖନ୍ତୁ, ଏଇଟା ପୁରୁଣା ବ୍ଲାଉଜରୁ ଆମର ଏଇଟା ରହିଲା, ଯେଉଁଟା I ପଟି ରହୁଛି, ଆମର ଏକ୍ସଟ୍ରା ରହୁଛି, ଏକ୍ସଟ୍ରାକୁ ମିଶାଇବେ ନାହିଁ। ତ ଏକ୍ସଟ୍ରାକୁ ଛାଡ଼ିକି ମାପ କରିବେ, ଯେଉଁଟାକି ଆମର କାଖ ପାଖରେ ହାତ ଜଏଣ୍ଟ ଶେଷ ହେଇଛି। ତ ଦେଖନ୍ତୁ, ମାପ ଫିତାକୁ ଏମିତି ସିଧା ରଖିବେ, ବେଶୀ ଟାଣିବେନି। ତ ଯେହେତୁ ଏଇଟା ପିନ୍ଧା ହେଇଛି, ବ୍ଲାଉଜ୍ ଷ୍ଟ୍ରେଚ୍ ହେଉଛି। ତ ଦେଖନ୍ତୁ, ଆମର ଏଇ ଯାଇକି ଆସିଲା, ଆମର 8.5 ଆସିଲା। ତ ଦେଖନ୍ତୁ, ଏଠାରେ ନୂଆ ବ୍ଲାଉଜ୍ ମଧ୍ୟ ମାର୍କ କରୁଛି 8.5। ତ ଦେଖନ୍ତୁ, ଆମର ଯେଉଁଟା ଏକ୍ସଟ୍ରା ପଟିକି ମୁଁ ଏଠାରେ ମିଶାଇ ନାହିଁ। ତ ଆମର 8.5ରେ ମାର୍କିଂ କରିନେଲି ଅପର ଚେଷ୍ଟଟା। ତ ଆମର ରାଉଣ୍ଡରେ ରହିଲା କେତେ ନା 34 ସାଇଜ୍ ହେଲା ଆମର ଏଇଟା ଫୋର୍ ଫୋଲ୍ଡରେ। ତ ଦେଖନ୍ତୁ, ତାପରେ କ'ଣ ମାପିବା? ଆମର ଯେଉଁଟା ଫୁଲ୍ ବଷ୍ଟ ରାଉଣ୍ଡ ରହିଲା। ତ ଏଠାରେ ଦେଖନ୍ତୁ, ପୁରା ଏମିତି ଗୋଲେଇ ମାପି ନେବେ। ଯେଉଁଟା ଆମର ବଷ୍ଟ ପଏଣ୍ଟ ଲାଇନ୍ ରହିଲା, ତ ତାକୁ ଏମିତି ଗୋଲେଇରେ ମାପି ନେବେ। ତ ଆମର କେତେ ଆସିଗଲା ନା ଏଠାରେ 9.5 ଆସିଗଲା। ତ 9.5 ହେଲେ ପୁରା ରାଉଣ୍ଡଟା, ଫୁଲ୍ ବଷ୍ଟ ରାଉଣ୍ଡଟା ଆମର କେତେ ହେଲା ନା 38 ସାଇଜ୍। ତ ତାକୁ ଚାରି ଭାଗରୁ ଗୋଟେ ଭାଗ ଏଠାରେ 9.5 ଆମର ହେଲା। ତ ଏଇ ହିସାବରେ ଦେଖନ୍ତୁ ମାର୍କିଂ କରିବେ। ତ ଏଇଠି ମୋର 9.5 ହେଲା। ଏଠାରେ ଯେଉଁ I ପଟିକି ଆଡ଼୍ କରିବେନି। ଦେଖନ୍ତୁ, ସେଇଠି ମୁଁ ଲାଇନ୍ କାଟୁଛି। ତ ସେପଟକୁ ଭିତରକୁ ଆମେ ମାପିବା, ତ ଯେଉଁ ପଟିକି ମିଶାଇବା ନାହିଁ, ତ ସେଇଟା ଆମର ଏକ୍ସଟ୍ରା। ତ ଏବେ କ'ଣ ମାର୍କିଂ କରିବା? ତ ଦେଖନ୍ତୁ, ଆମର ୱେଷ୍ଟ ଲାଇନ୍ଟା ମାର୍କିଂ କରିବା, ଯେଉଁ ୱେଷ୍ଟ ରାଉଣ୍ଡଟା ପୁରା ଟୋଟାଲ୍ ରାଉଣ୍ଡଟା ମାପିବା। ତ ଏପଟେ ହୁକ୍ ଲାଗିଛି, ହୁକ୍କୁ ମିଶାଇକି ଆମେ ମାପ ଫିତାକୁ ବୁଲେଇକି ପୁରା ରାଉଣ୍ଡଟା ମାପି ନେବା, ଆମର ଠିକ୍ ମାପ ଆସିବ। ତ ପୁରା ଏଠାରେ ମୁଁ ବୁଲେଇ ନେଉଛି। ତ ଦେଖନ୍ତୁ, ଏଇ ଯାଇକି ଆସିଲା ଆମର କେତେ ନା 33 ହାଫ୍ ଆସିଲା। ତ ଏଇଟା ଆମର ଏକ୍ସଟ୍ରା I ପଟି ଲାଗିଛି, ତ ସେଇଟା ମିଶାଇବା ନାହିଁ। ତ ଏଠି ଦେଖନ୍ତୁ, ପୁରା ଟୋଟାଲ୍ ଆମର 33 ହାଫ୍ ଆସିଲା। ତ ତାକୁ ଚାରି ଭାଗ କରିନେଉଛି, ଦୁଇ ଭାଗ ହେଲା। ତ ଦେଖନ୍ତୁ, ଏଠାରେ ଆଉ ଗୋଟେ ଭାଗ ହେଲା। ତ ଆମର କେତେ ଆସିଲା? ତ ଏଠାରେ ପାଖାପାଖି 8.3 ପାଖାପାଖି ପଳେଇ ଆସିଲା ଆମର ଯେଉଁଟା ଆମର ଅଣ୍ଟାର ଗୋଲେଇଟା। ତ ଦେଖନ୍ତୁ, ଏଠାରେ ଗୋଟେ ଭାଗ ନେଲି ମୁଁ। ତେବେ ଦେଖନ୍ତୁ, ଯେଉଁ ଯେଉଁ ସବୁ ମାର୍କିଂ କରାହେଲା, ତ ସେଇଠି ସିଧା ସ୍କେଲ୍କୁ ରଖିନେଲି। ଏଠାରେ ମୁଁ ସିଧା ଗାର ଟାଣିଲି। ଏଠାରେ ଯେତେବେଳେ ଫିଟିଂ ଲାଇନ୍ ରହିବ, ଏଠାରେ ଯେମିତି ବଙ୍କା ନ ରହିବା ଦରକାର, ସେଇଟା ଧ୍ୟାନ ରଖିବେ। ଯଦି ଆପଣମାନଙ୍କର ବଙ୍କା ହେଉଛି, ତାହେଲେ ଆପଣମାନେ ବ୍ଲାଉଜ୍ କାଟିବାରେ ଗଡ଼ବଡ଼ ହୋଇଛି, ତ ସେଇଟାକୁ ଠିକ୍ କରିବେ। ତ ଏମିତି ସିଧା ମାର୍କିଂ ଆସିବା ଦରକାର। ତ ହାତ ଏମିତି ଦେଖନ୍ତୁ, ମୁଁ ଷ୍ଟ୍ରେଟ୍ ନେଇଗଲି ସ୍କେଲ୍ ସାହାଯ୍ୟରେ। ତ ସିଲେଇ ଆମର ସେମିତି ସିଧା ପଡ଼ିବ। ତ ଏପଟେ ଯାହା ହେଲା ଆମର ଦେଖନ୍ତୁ, ଯେଉଁଟା I ପଟି ସାଇଡ଼୍ଟା, ଏପଟା ହୁକ୍ ପଟି ଲାଗିବ। ତ ଏଇପଟ ସାଇଡ଼୍ଟା ମଧ୍ୟ ଦେଖାଉଛି ମାପ କରିକି। ତ ଏଠାରେ ହୁକ୍ ପଟିକି ମିଶେଇକି ମାପିବେ। କ'ଣ ପାଇଁ ନା ଆମର ଏଠାରେ ଏକ୍ସଟ୍ରା ଲାଗିନାହିଁ, ତ ସେଥିପାଇଁ। ଦେଖନ୍ତୁ, ଅଣ୍ଟା ଯାହା ଥିଲା ଏଠାରେ 8.3, ତ ମୁଁ ମାର୍କ କରିନେଲି। ତ ଆମର ଯେଉଁଟା ଫୁଲ୍ ବଷ୍ଟ ରାଉଣ୍ଡଟା ଆମର ଚାରି ଭାଗରୁ ଗୋଟେ ଭାଗ ଏଠାରେ ମାପିଥିଲେ, 9.5 ଥିଲା, ତ 9.5ରେ ମାର୍କିଂ କଲି। ତ ଏଠାରେ ଦେଖନ୍ତୁ, ଉପର ଛାତି ଆମର କେତେ ଥିଲା? 8.5ରେ, ତ 8.5ରେ ମାର୍କ କରିନେଲି। ତ କାଖ ଗୋଲେଇ ଆମର କେତେ ଥିଲା? ତ ଦେଖନ୍ତୁ, ସେଇ ହିସାବରେ ମାର୍କିଂ କରିନେଲି। ଏଠାରେ ଆମର 8.2 ପଳେଇ ଆସିଲା। ତ ହାତ ଗୋଲେଇ ଏଠାରେ ଆମର ଯାହା ଥିଲା ଆରପଟେ, ତ ସେମ୍ 5.5ରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ଥିଲା, ତ ସେଇ ହିସାବରେ ମାର୍କିଂ କରିନେଲି। ଏଠାରେ ଦେଖନ୍ତୁ, ଗାରକୁ ପୁରା ସାଇଜ୍ କରି ଦୁଇ ସାଇଡ଼୍ ଷ୍ଟ୍ରେଟ୍ କରିନେଲି। ତ ଏଇ ହିସାବରେ ଆମେ ଫିଟିଂ ଲଗାଇବା। ତେବେ ଦେଖନ୍ତୁ, ମେସିନ୍ ଉପରକୁ ପଳେଇ ଆସିଲେ। ତ ଫିଟିଂ କେମିତି କରିବା? ଯେଉଁ ହିସାବରେ ମୁଁ ଗାର ପକାଇଛି, ତାରି ଉପରେ ହିଁ ଆମେ ଫିଟିଂ ଲଗାଇବା। ଦେଖନ୍ତୁ, ଏଇ ହିସାବରେ। ତ ଏଠାରେ ପ୍ରଥମେ ଲକ୍ କରିନେଲି। ତ ଏଠାରେ ଦେଖନ୍ତୁ, ଆଉ ଗୋଟେ କଥା, ତ ଯେତେବେଳେ ସିଲେଇ କରିବେ ତ ହାତ ମାରିକି ଦେଖିବେ, ଯେଉଁ କାଖର ଜଏଣ୍ଟଟା ଆମର ଆଗ ପଛ ଯେଉଁ ରହୁଛି, ତ ଦୁଇଟାଙ୍କ ଯେମିତି ସାଇଜ୍ରେ ପଡ଼ିବା ଦରକାର। ତ ଏଠାରେ ସାଇଜ୍ରେ ପଡ଼ୁଛି, ତ ଆଗକୁ ସିଲେଇ କରି କରି ନେବା। ତ ଏଇ ହିସାବରେ ଅଣ୍ଟା ପାଖକୁ ଆସିଲେ ଏଠାରେ ଲକ୍ କରିନେଉଛି। ଯାହା ସିଲେଇ ହେଲା, ତ ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ସିଲେଇ ପକାଇବା ଏବେ। ତ ଏଠାରେ 3 ପଏଣ୍ଟ ଛାଡ଼ିକି ମୁଁ ସିଲେଇ ପକାଇବି। ଏଇ ସିଲେଇଟା ଆମେ କ'ଣ ପାଇଁ ପକାଉଛେ ନା, ଆମେ ଯେତେବେଳେ ବ୍ଲାଉଜ୍ ଟାଇଟ୍ ହେଇଯିବ, ତ ଆଉଥରେ ଢିଲା ପାଇଁ ଏଇଟା ପକାଯାଇଥାଏ। ତ ଦେଖନ୍ତୁ, ସେଇ ହିସାବରେ ଏଠାରେ ମୁଁ ପକାଇ ନେଲି ସେମ୍ ପ୍ରୋସେସ୍ରେ। ତ ଏଠାରେ ଆଉ ଗୋଟେ ସିଲେଇ ମଧ୍ୟ ପକାଇ ନେଉଛି। ତେବେ ହେଇଗଲା, ଏଠାରେ ଲକ୍ କରିନେଉଛି। ଏବେ ଯାହା ଦେଖନ୍ତୁ, ଏଇଭଳି ଭାବରେ ସିଲେଇ ହେଇଯିବ। 3 ପଏଣ୍ଟରୁ 4 ପଏଣ୍ଟ ଛାଡ଼ି ଛାଡ଼ିକି ସିଲେଇ କରିନେବେ। ତେବେ ହେଇଗଲା। ଆର ପଟଟା ସେମ୍ ପ୍ରୋସେସ୍ରେ ଫିଟିଂ କରିନେବା। ତ ଏଠାରେ ଦେଖନ୍ତୁ, ଯଦି ବଡ଼ିରୁ ମେଜରମେଣ୍ଟ କରିଥିବେ, ତ ତାହେଲେ ହାତର ଗୋଲେଇ ପାଖରେ ଆପଣମାନେ 2 ପଏଣ୍ଟ ଲୁଜିଂ ଦେବେ। ଡିପ୍ ନେକ୍ରେ ଆଉ କୌଣସି ଜାଗାରେ ଲୁଜିଂ ଦେବା କିଛି ବି ଦରକାର ନାହିଁ। ତ ଇଏ ଯାହା ପ୍ରୋସେସିଂରେ ସିଲେଇ ହେଲା ଯେଉଁ ପୁରୁଣା ବ୍ଲାଉଜରୁ, ତ ସେଇ ମାପରେ ଆପଣମାନେ ଫିଟିଂ କରିପାରିବେ ବଡ଼ିରୁ ମେଜରମେଣ୍ଟ କରିକି। ଏଠାରେ ଦେଖନ୍ତୁ, କମ୍ପ୍ଲିଟଲି ସିଲେଇ ହେଇଗଲା ଆମର ସାଇଡ଼୍ ଫିଟିଂଟା ଦୁଇ ସାଇଡ଼୍ ଯାକ। ତ ଏଠାରେ ଦେଖନ୍ତୁ, ସିଲେଇ ପରେ ଆମର ହାତର ଜଏଣ୍ଟ ଗୁଡ଼ା ମଧ୍ୟ ସାଇଜ୍ରେ ସବୁ ପଡ଼ିଯାଇଛି। ତ ଏମିତି ସିଲେଇ ହେବା ଦରକାର। ଅଣ୍ଟା ଜଏଣ୍ଟ ଆମର ସାଇଜ୍ରେ ରହିବା ଦରକାର। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।